ହାଏ, ନମସ୍କାର। ମୁଁ ନୈନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ନୈନା ବ୍ଲଗ୍ସକୁ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, ସେଇଟା ହେଲା ଆଜି ରଥଯାତ୍ରା। ଆଉ ମୋ ତରଫରୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଯେଉଁମାନେ ରଥଯାତ୍ରା ଦେଖି ଯାଇପାରୁନଥିବେ, ସେମାନେ ତ ଘରେ ବସିକି ମନ ଦୁଃଖ କରୁଥିବେ। ଆଉ ଯେଉଁମାନେ ଯାଇଥିବେ, ହାଏ, ସେ କେତେ ବା ଖୁସି ହେଉନଥିବେ ନା। ଦେଖି ଯାଇପାରୁନଥିବା ମଣିଷ ଭିତରୁ ମୁଁ ଗୋଟେ। ମୋର ବି ବହୁତ ମନ ଦୁଃଖ ହେଉଛି। ମୋର ବି ଇଚ୍ଛା ହେଉଛି କି କାଶ ମୁଁ ଯାଇକି ସେ ପୁରୀରେ ଥାଆନ୍ତି ଏବେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, କେତେ ଯେ ମୁଁ ଖୁସି ନ ହୁଅନ୍ତି। ହେଲେ କାଶ ପଇସା ପ୍ରୋବ୍ଲେମ୍ ଯୋଗୁଁ ଟିକେ ମୁଁ ଏବେ ଯାଇପାରୁନି। ତ ନିଶ୍ଚିନ୍ତ ନିଶ୍ଚିନ୍ତ ଯେବେ ହେଲେ ନା ଯେବେ ହେଲେ ମୁଁ ନିଶ୍ଚିନ୍ତ ଯିବି ଆଉ କାଳିଆ ଠାକୁରକୁ ଦର୍ଶନ କରିବି। ସେବେ ହିଁ ମୋ ଜୀବନଟା ସାର୍ଥକ ହେଇଯିବ। ଆଉ ଆଜି ସମସ୍ତେ ତ ରଥଯାତ୍ରା, ଆଉ କ'ଣ ସବୁ ଘରେ କରୁଛନ୍ତି ମୋତେ କହିବେ କମେଣ୍ଟ କରିକି। ସମସ୍ତେ ପିଠା ପଣା କରିକିନା ଖାଉଥିବେ ସକାଳୁ, ମୁଁ ଜାଣିଛି। ଆଉ ସବୁ ଯେଉଁମାନେ ନ ଯାଇପାରୁଛନ୍ତି, ଟିଭି ଦେଖିକିନା ବସିକିନା ଏନ୍ଜୟ କରନ୍ତୁ। ଆଉ କାରଣ ଟିଭିରେ ଆଜି ଲାଇଭ୍ ଆସିଯିବ ନା ସେସବୁ। ତ ମୁଁ ବି ସେଇଆ କରୁଛି, ଯାଇପାରିନି ତ ଆଉ କ'ଣ କରିବି, ଟିଭି ଦେଖି ଏନ୍ଜୟ କରିନେବା, ଆଉ କ'ଣ କରିବା। ତ ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ କ'ଣ ସବୁ ଆଜି ରଥଯାତ୍ରାରେ କାମ କ'ଣ କ'ଣ ହେଉଛି ଦେଖିନେବା। ସକାଳୁ ତ ମୁଁ ରୋଷେଇବାସ ସରିନି ଆଜି ଏତେବେଳାକେ। ଆଉ ହିରୋ ଡ୍ୟୁଟି ଗଲେଣି, ମୁଁ ଘରେ ଅଛି। ଆଉ ଦେଖିନେବା ଆଉ କ'ଣ କ'ଣ ହେଉଛି ସବୁ ଘରେ ଆଜି, ଦେଖିନେବା ଚାଲନ୍ତୁ। ମାଆଙ୍କ ପାଖରେ ପୂଜା ହେଉଛି। ଆଉ ଏଇଟା ଆମ ଚଉରା, ଦେଖନ୍ତୁ କେତେ ସୁନ୍ଦର ଭାବରେ ନାନୀ ଆଜି ପୂଜା କରୁଛନ୍ତି ଘର। ଆଉ ଦେଖିପାରୁଥିବେ, ଏଠି ନାନୀ ଦୀପ ଜାଳିଛନ୍ତି, ଯେହେତୁ ଆଜି ତା ଠାକୁର ପୂଜା, ଯେହେତୁ ରଥଯାତ୍ରା, କାଳିଆ ବହୁତ ସୁନ୍ଦର ସଜା ହେଇଛି।
ସୁନ୍ଦର ଭାବରେ ନାନୀ ଆଜି କେତେ ସୁନ୍ଦର ଦେଖାଯାଉଛି।
ଆଉ ସମସ୍ତଙ୍କୁ ହାପି ରଥଯାତ୍ରା ଆଉ ଥରେ କହି ରଖୁଛି। ଦେଖନ୍ତୁ, ଏଇଟା ଆମ ଠାକୁର ଘର।
ବହୁତ ସୁନ୍ଦର ଭାବରେ ଆଜି ଜଗା ସଜାଇଛି, କାରଣ ଆଜି ତାରି ପର୍ବ।
କେତେ ସୁନ୍ଦର କାଳିଆ ସଜା ହେଇଛି। ଆଉ ତା ପାଇଁ ଆଜି ନୂଆ ମୁକୁଟ ଅଣା ହେଇଛି। ବହୁତ ସୁନ୍ଦର ଦେଖାଯିବ କାଳିଆ।
ତ ସମସ୍ତେ ପର୍ବକୁ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି।
ଦେଖିନିଅନ୍ତୁ ଆଗକୁ କ'ଣ ଏଇଠି ଚାଉଳ ଛଡ଼ଉଛନ୍ତି, ବିରି ଛଡ଼ଉଛନ୍ତି। ଆଉ ତ ପିଠା କରାହେବ ତ ସେଇଥିପାଇଁ ତା ପାଇଁ ବିରି ଚାଉଳ ବଟା ସରିଲା, ଫ୍ରିଜରେ ରଖିଦେବା। ଆଉ ଏଗୁଡ଼ା ବି ପିଠା କରାହେବ, ରଖିଦେବା। ଟାଇମ୍ ଆସି ହେଇଗଲାଣି 11:30। ଆଉ ଏବେ ସବୁ ଆମ କାମ ସରିଲାଣି। ଆଉ ବାସନ ମଜା ଏବେ କରିକି ଆସିଲି ବାସନ, ଆଉ ରୋଷେଇ ବି ସରିଲାଣି। ମା ବିରି ଛଡ଼ଉଛନ୍ତି। ତାପରେ ସମସ୍ତ ଘରେ ପିଠା ହେଉଥିବ ନାହିଁ, ଆଉ ଏନ୍ଜୟ କରା। ଆଉ ଆମର ବି ହେବ ବରା ଆଉ ଦୁଦୁରା ପିଠା। ଜାଣିଛନ୍ତି ନା ଦୁଦୁରା ପିଠା କ'ଣ? ମୁଁ ଖାଇଲା ବେଳେ ସେତେବେଳେ ଦେଖେଇବି ଦୁଦୁରା ପିଠା।